ଚଳିତ ବର୍ଷ ବିନା ଭକ୍ତରେ ପାଳିତ ହେବ ପ୍ରସିଦ୍ଧ ସାକ୍ଷୀଗୋପାଳ ମନ୍ଦିରର ରାଧାପାଦ ଦର୍ଶନ। ପରମ୍ପରା ଅନୁଯାୟୀ ସାକ୍ଷୀଗୋପାଳ ମନ୍ଦିରରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅନୁଷ୍ଠିତ ହୁଏ ପ୍ରସିଦ୍ଧ ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ନିମନ୍ତେ ଅଁଳା ନବମୀରେ ଶ୍ରଦ୍ଧାଳୁ ରାଧାପାଦ ଦର୍ଶନରୁ ବଞ୍ଚିତ ରହିବେ। ଫଳରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚଳିତ ମାସ 12ରେ ଅଁଳା ନବମୀ ପାଳନ ହେବା ସହ ଠିକ୍ 15 ତାରିଖରେ ବଡ଼ ଏକାଦଶୀ ପାଳନ ହେବ। ଏହି ସମୟରେ ସାକ୍ଷୀଗୋପାଳ ମନ୍ଦିରରେ ଧାରା 144 ଲାଗୁ କରାଯିବ। ଏନେଇ ଆଜି ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ସମନ୍ୱୟ ବୈଠକ। ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଉପାୟୁକ୍ତ ଅଧିକାରୀ ତ୍ରିଦୀପ ମିଶ୍ର, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ତହସିଲଦାର ଜୟନ୍ତ କୁମାର ଜୟସିଂ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ବେହେରାଙ୍କ ସମେତ ସେବାୟତ ସଂଘର ସଭାପତି ଶ୍ରୀବତ୍ସ ମହାପାତ୍ର, ଉପସଭାପତି ପ୍ରତାପ କୁମାର ମହାପାତ୍ର ଏବଂ ସେବାୟତ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକରେ ପ୍ରଥମେ ସେବାୟତମାନଙ୍କ ସହିତ ପର୍ବର ନୀତିକାନ୍ତି ବିଷୟରେ ଆଲୋଚନା କରାଯାଇଥିଲା। ପରେ ପରେ ମନ୍ଦିର ଭିତର ଏବଂ ବାହାରର ସଫେଇ ସାଜସଜ୍ଜା ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ଯାତ୍ରାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।